ଟିକେ ଦୟା କର ଅପା, ମୋ ଶଙ୍ଖା ସିନ୍ଦୁରକୁ ତୁ ଟିକେ ବଞ୍ଚେଇ ଦେ।
କାକଳି, ସିନ୍ଦୁର ମଥାରେ ଥିଲେ ଯେତିକି ସୁଖ ଦିଏ, ମଥାରୁ ଚାଲିଗଲେ ସେତିକି କଷ୍ଟ ଦିଏ। କେତେ କଷ୍ଟ ଦିଏ, କେତେ ଦୁଃଖ ଦିଏ, ଏ କଥା ମୋ ଛଡ଼ା ଦୁନିଆରେ ଆଉ କେହି ବି ଜାଣିନଥିବେ। ମୋ ଉପରେ ଟଙ୍କା ଥାଉ ଥାଉ ତୁ ଜୀବନ ସାରା ଆଖିରେ ଲୁହ ଝରେଇବୁ, ଏ କଥା ମୁଁ କେମିତି ସହିବି? ଆଲୋ, ଗୋଟିଏ ରକ୍ତ ପରା ଦୁଇ ଧାର। ଏଇ ନେ, ମୋ ପାଖରେ ଆଉ 2 ଲକ୍ଷ ଟଙ୍କା ଅଛି, ନେ ତୁ ଶୀଘ୍ର ଯାଇ ବିଭୁକୁ ଅପରେସନ କର। ଆରେ, ଠିଆ ହେଲୁ କାହିଁକି? ଯା। ଏଇ, ତୁ ପୁଣି ଠିଆ ହେଲୁ, ଯା ପରା କହୁଛି। ତା ନହେଲେ ବାପା ଆସିଯିବେ।
ଅପା, ତୁ ବାପାଙ୍କୁ କାହିଁ ଡରୁଛୁ?
ସେ କଥା ତୋ ଜାଣିବା ଦରକାର ନାହିଁ। ତୁ ଗଲୁ, ଯା ଏଠୁ।
ଅପା, ତୁ ମତେ ବଞ୍ଚେଇଦେଲୁ ଅପା। ତା ଟଙ୍କା ପାଇଁ ମୁଁ କାହା ପାଖକୁ ଯାଇଥାନ୍ତି? କିଏ ଦେଇଥାନ୍ତା ଏତେ ଟଙ୍କା? ତୋ ଜୀବନ ସାରା ସୁଝି ପାରିବିନି ଅପା, ତୋ ଋଣ ମୋ ଜୀବନ ସାରା ସୁଝି ପାରିବିନି। ମରିବା ଯାଏ ରହିବ, ଅମର ରହିବ ବାପା। ମରିବା ଯାଏ ମୁଁ କେବେ ବି ତୋ ଋଣ ଭୁଲି ପାରିବିନି, କେବେ ନୁହେଁ।
କାବେରୀ ଯୋଉ 4 ଲକ୍ଷ ଟଙ୍କା ଦେଇଥିଲା, ସେ ତ ଭାଗବଣ୍ଟାରେ ଚାଲିଗଲା। ମୋ ମାମି ବି ଆଉ କିଛି ବି ବଳିଲାନି। ହେଲେ ବାପାଙ୍କୁ ମୁଁ କି ଉତ୍ତର ଦେବି? କଣ କହି ମୁଁ ତାଙ୍କୁ ବୁଝେଇବି?
ଆରେ ବାବା, କାକୁଡ଼ି ଏଠି କାହିଁକି ଆସିଥିଲା? ଏ ବା, ଆରେ ମୁଁ ବା ତୋତେ କଣ ପଚାରୁଛି, କାକଳି ଏଠିକି କାହିଁକି ଆସିଥିଲା? ଆରେ ମତେ ଦେଖି ସେ ଚୁପଚାପ ଚାଲିଯିବା, ତୁ ମୋ ପ୍ରଶ୍ନର ଉତ୍ତର ନ ଦେଇ ଏମିତି ନୀରବ ରହିବା, ଏଥିରୁ କାହିଁକି ମତେ ଅଲଗା ବାସ୍ନା ହଉଛି ରେ ବା, ମତେ ଅଲଗା ବାସ୍ନା ହଉଛି।
ମାମିର କାନ୍ଦ ଜମା ବନ୍ଦ ହଉନି, ଯନ୍ତ୍ରଣା ଖାଲି ଛାଟି ପିଟି ହଉଛି। ମଝିରେ ମଝିରେ ଏମିତି ଅଣନିଶ୍ୱାସୀ ହେଇଯାଉଛି ଯେ ମତେ ଭାରି ଡର ଲାଗୁଛି। ତୁ ତାକୁ ଶୀଘ୍ର ହସ୍ପିଟାଲ ନେଇଯା, ଡେରି କଲେ ସବୁ ସରିଯିବ।
ଏ ଅନିତା, ଏତ ବ୍ୟସ୍ତ ହଉନି, ବ୍ୟସ୍ତ ହଉନି, ମୋଟେ ବ୍ୟସ୍ତ ହଉନି। ଏଇ ଶୁଣୁ ଶୁଣୁ, ହସ୍ପିଟାଲରେ ନିୟମ ଅନୁଯାୟୀ ପ୍ରଥମେ ଆପଣଙ୍କୁ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡିବ। ବାକି 2 ଲକ୍ଷ ଟଙ୍କା ସେମାନେ ଡିସଚାର୍ଜ ବେଳକୁ ନେବେ। ଏ ମା, ଏ ମା, ତୋ ପାଖରେ ତ ଆଉ 2 ଲକ୍ଷ ଟଙ୍କା ଅଛି। ଆଉ ମାନିକି ଆମେ ଘରେ ପକେଇ ରଖିବା କାହିଁକି? ଆମେ ଏବେ ତାକୁ ହସ୍ପିଟାଲ ନେଇଯିବା। ଅନିତା, ତୁମ ବେଡ୍ କରିକି ଯା ଯା ଯା, ଶୀଘ୍ର କପଡ଼ା ସଜାଡ଼ି ଦିଅ, ଏବେ ମାନିକି ନେଇ ହସ୍ପିଟାଲ ଚାଲିଯିବା। ଏ ମା, ତୁ ଦେଖୁ ଦେଖୁ ସେ 2 ଲକ୍ଷ ଟଙ୍କା ଦେ, ଆଉ ତୁ ଝିଅ କଥା ଦେ ମା, ଦେ ସେ ଟଙ୍କା। ଆରେ ଦେ ମା, ସେ ଟଙ୍କା ମତେ ଦେ।
ମୋ ପାଖରେ ଆଉ ସେ 2 ଲକ୍ଷ ଟଙ୍କା ନାହିଁ ବାପା, ମୁଁ ସେ ଟଙ୍କା କାକଳିକୁ ଦେଇ ଦେଇଛି।
କୃଷ୍ଣା! ଆରେ ତୁ ମା ନା ରାକ୍ଷସୀ? କୁନାଲକୁ 2 ଲକ୍ଷ ଟଙ୍କା ଦେଲା ପରେ ଆରେ ଆଉ 2 ଲକ୍ଷ ଟଙ୍କା ତୋ ପାଖରେ ଥିଲା। ମୁଁ ଭାବିଥିଲି କାହା ଗୋଡ଼ ହାତ ଧରି 2 ଲକ୍ଷ ଟଙ୍କା ଯୋଗାଡ଼ କରିଦେଲେ ଅନ୍ତତଃ ମୋ ନାତୁଣୀର ଅପରେସନ ହେଇଯିବ, ସେ ବଞ୍ଚିଯିବ। ଆରେ ସେତିକି ତୁ କରେଇ ଦେଲୁନି। ଆରେ ଜାଣି ଶୁଣି ଝିଅଟାକୁ ମରଣ ମୁହଁକୁ ଠେଲିଦେଲୁ। ଭାଇ ଭଉଣୀଙ୍କ କଥା ଚିନ୍ତା କଲା ବେଳେ ଏ ଝିଅଟା କଥା ଟିକେ ଚିନ୍ତା କରିପାରିଲୁନି? କେମିତି ଚିନ୍ତା କରିଥାନ୍ତୁ? ସେମାନେ ପୁରା ତୋତେ ମୁଣ୍ଡରେ ମୁଣ୍ଡେଇଛନ୍ତି, ମୁଣ୍ଡରେ ମୁଣ୍ଡେଇଛନ୍ତି ସେମାନେ। ଏଇ କହ, କହ, କାହିଁକି ଏମିତି କଲୁ? କଣ ପାଇଁ ତୁ ଏମିତି କଲୁ? କଣ ପାଇଁ ଟଙ୍କା ଗୁଡାକୁ ସବୁ ଭାଗ ବଣ୍ଟାରେ ସାରିଦେଲୁ? କହ, ମୋ କଥା ଜବାବ ଦେ, କଥାରେ ଜବାବ ଦେ। ଜବାବ ଦେ।
ବାଉଁଶ ରାଣୀର ଖେଳ ଦେଖିଛ? ବାଜା ବାଜିଲେ ଝିଅଟା ଯାଇ ବାଉଁଶ ଅଗରେ ବୁଲେ। ସେ ତା ନିଜ ଇଚ୍ଛାରେ ସବୁ କରେନି ବାପା, ବରଂ ତା ପରିବାର ଆଉ ତା ଚାରିପାଖ ଲୋକମାନଙ୍କ ପାଇଁ ଇଚ୍ଛା ନଥାଇ ସିଏ ଯାଇ ବାଉଁଶ ଅଗରେ ନାଚେ। କୁନାଲ କାକଳି ଏମିତି ବାଜା ବଜେଇଲେ ଯେ ମତେ ମୋ ଝିଅ ମୋ ଦେଖାଗଲାନି ବାପା। ଇଚ୍ଛା ନ ମୁଁ ପୁରା ତମକୁ ଆଉ ବୋଉକୁ ଦେଖି ଦେଖି ଏତେ ବଡ଼ ହେଇଛି। ତମେ ଚାଉଳ ଅଧା କିଲୋ ଅଟା ନେଇ ଘରକୁ ଫେରିଲେ ବୋଉ ରୋଷେଇ କରି ଆମ ଭାଇ ଭଉଣୀ ସମସ୍ତଙ୍କୁ ବାଣ୍ଟିକି ଖାଇବାକୁ ଦେ। ପଛକୁ ଆଉ ତମ ପାଇଁ କିଛି ବଳି ନଥାଏ। ଏଇ କଥାଟା ଦେଖି ଦେଖି ମୋର ଏମିତି ଅଭ୍ୟାସରେ ପଡ଼ିଯାଇଛି ଯେ ଭାଇ ଭଉଣୀ ସବୁତକ ଟଙ୍କା ବାଣ୍ଟି ଦେଲା ପରେ ନିଜ ପାଇଁ ଆଉ କିଛି ବଳିଲାନି। ମୁଁ ଜାଣିଛି ବାପା, ତମେ ମତେ ଘୃଣା କରୁଥିବ, ହେଲେ ମୁଁ କଣ କରିବି କୁହ? ମୋ ଭାଇର ଭବିଷ୍ୟତ ଆଉ ମୋ ଭଉଣୀର ସିନ୍ଦୁର ମତେ ଏଇ ବାଟରେ ଯିବା ପାଇଁ ବାଧ୍ୟ କଲା।
ଆଉ କିଛି କହନା, କିଛି କହନା। ତୁ କୂଳ ମୂଳକୁ ଭରସା ରଖିଲୁନି, ଏବେ ବି ସଫେଇ ଦଉଛୁ। ତୋ ଗୋଟେ ଲାଜ ଲାଗୁନି? ଆଲେ ପଡା ମଣି, ଯୋଉମାନଙ୍କ ପାଇଁ ତୋ ଦରଦ ଉଛୁଳି ପଡିଲା, ସେମାନଙ୍କର ତୋତେ ମା ବୋଲି ଡାକିବେ।
ମାନିର କଣ ନାହିଁ? ମାନି, ଆରେ ମାନି, ଏ ମା, ଏ ମାନି, ମାନି,
ମାନେ ଏ ମାନେ, ମୋ ମାନି କଣ କିଛି ହଉନି?
ଦେଖ ମା।
ମାନେ, ଏ ମାନେ, ମାନେ, ମୋ ମାନେ ଆଉ ନାହିଁ। ତା ମା ତାକୁ ମାରିଦେଲା, ତା ମା ତାକୁ ମାରିଦେଲା।
ଆଖିକୁ ଅଜଣା ଲୁହ ଠିକଣା, ଆଖିକୁ ଅଜଣା ଲୁହ ଠିକଣା, ଆଖିକୁ ଅଜଣା
ମାନି, କିଛି ହୋଇପାରିବନି।
ଲୁହ ଠିକଣା, ଆଖିକୁ